ଆଲୋକ, ପୂର୍ବରୁ ବିଭିନ୍ନ ସମୟରେ ବାତ୍ୟା ଗୋପାଳପୁରକୁ ଛୁଇଁଥାଏ। ଏଥର ଯଦିଓ ସିଧାସଳଖ ଗୋପାଳପୁରକୁ ମାଡ଼ ହେଉନି ହୁଡହୁଡ ବା ଫାଇଲିନ୍ ପରି, କିନ୍ତୁ ପୁରୀ ବାଲୁଖଣ୍ଡ ଉପରେ ଅଧିକ ଆଶଙ୍କା ରହୁଛି। ତଥାପି ଗଞ୍ଜାମ ଜିଲ୍ଲାରେ ଯେହେତୁ ବର୍ଷା ଆରମ୍ଭ ହୋଇଯିବ, କାରଣ ବିଶାଖାପାଟଣା ଠାରୁ ଏହା ରିକର୍ଭ କରିବ, ଦିଗ ପରିବର୍ତ୍ତନ କରିବ, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତାକାଲିଠାରୁ ଗଜପତି ଗଞ୍ଜାମରେ ହିଁ ବର୍ଷା ଆରମ୍ଭ ହୋଇଯିବ। ତ ଜିଲ୍ଲା ପ୍ରଶାସନ କେତେ ତତ୍ପର ବର୍ତ୍ତମାନ ସମୟରେ? ବିଭିନ୍ନ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ? କ'ଣ ରହୁଛି ଅପଡେଟ୍ ଗଞ୍ଜାମରୁ?
ହଁ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ରହିଛି ପୁରୀକୁ ହିଟ୍ କରିବ ବୋଲି ଜଣାପଡ଼ୁଛି। କିନ୍ତୁ ଗୋପାଳପୁର ଠାରେ ଯେଉଁ ଡଫ୍ଲକ୍ ରଡ଼ର ରହିଛନ୍ତି, ସେଇଠିର ଯେଉଁ ବୈଜ୍ଞାନିକ ରହିଛନ୍ତି, ସେ କହିଛନ୍ତି ସେଠାରେ ହିଟ୍ କରିଲେ ମଧ୍ୟ ଗୋପାଳପୁରରେ ପ୍ରଭାବ ଦେଖିବାକୁ ମିଳିବ, ଗଞ୍ଜାମ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ। ଯାହାକି ରହିଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଇ ସ୍ପିଡ଼ର ପାଖାପାଖି 150ରୁ ଉର୍ଦ୍ଧ୍ୱ ସ୍ପିଡ଼ର ପବନ ମଧ୍ୟ ବହିବାକୁ ଦେଖିବାକୁ ମିଳିବ। ଗୋଟିଏ କଥା, ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, ଯାହାଫଳରେ କି ଏ ପୂର୍ବରୁ ତିତିଲି ସମୟରେ ଯେଉଁଭଳି ଭାବେ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିଲେ, କିନ୍ତୁ ଏହି ଫନିକୁ ସେଇ ଭୁଲ କରିବ ନାହିଁ ଜିଲ୍ଲା ପ୍ରଶାସନ। କାରଣ ବାତ୍ୟା ତିତିଲି ସମୟରେ ବାତ୍ୟାରେ କିଛି କ୍ଷୟକ୍ଷତି ହେଇନଥିଲା ଠିକ୍, କିନ୍ତୁ ବନ୍ୟାରେ ଅନେକ କ୍ଷୟକ୍ଷତି ହେଇଥିଲା। କିନ୍ତୁ ଏବେ ସେଇ ଭୁଲ ହେବ ନାହିଁ, ଯାହାଫଳରେ କି ତଳିଆ ଅଞ୍ଚଳ ଯେଉଁଟା ରହିଛି, ଉପକୂଳ ସମୁଦ୍ର ଉପକୂଳ ଅଞ୍ଚଳ ଯାହା ରହିଛି, ସେଇ ଅଞ୍ଚଳ ସେଠାରେ ଯେଉଁ କଚ୍ଚା ଘରେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରିବା ସହ ଏ ଯେଉଁ ତଳିଆ ଅଞ୍ଚଳ ରହିଛି, ଆମର ଅନେକ ବ୍ଲକ ରହିଛି, ଆସ୍କା, ସୋରଡ଼ା, ଚିକିଟି, ପାତ୍ରପୁର, ଏହିପରି ଅନେକ ଯେଉଁ ବ୍ଲକ ରହିଛି, ସେଇ ବ୍ଲକରେ ମଧ୍ୟ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ନଦୀ କୂଳରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ଆଉ ଗୋଟିଏ କଥା ରହିଛି, ବିଶେଷ କରି ପ୍ରାଧାନ୍ୟ ଦିଆଯାଇଛି ଯେଉଁମାନେ ପ୍ରେଗନେଣ୍ଟ ଲେଡି ରହିଛନ୍ତି, ପାଖାପାଖି ଏଥିରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ପ୍ରେଗନେଣ୍ଟ ଲେଡିକୁ ଚିହ୍ନଟ କରାଯାଇଛି, ସେଇମାନଙ୍କୁ ମଧ୍ୟ ବିଭିନ୍ନ ପାଖାପାଖି ହସ୍ପିଟାଲରେ ସ୍ଥାନାନ୍ତରିତ ସୁରକ୍ଷିତ ରଖାଯିବ। ଆଉ ଗୋଟିଏ କଥା କହିବି, ଏଇ ଯେଉଁ ଆମେ ଯଦି କହିବା ସମୁଦ୍ରର କଥା କହିବା, ସମୁଦ୍ରରେ ଦେଖନ୍ତୁ, ଗତକାଲି ଆମେ ଯେତେବେଳେ ଦେଖିଥିଲୁ ବହୁତ ଶାନ୍ତ ରହିଥିଲା, କିନ୍ତୁ ମଧ୍ୟରାତ୍ରିରୁ ରାତି ପାଖାପାଖି 2ଟାରୁ ତାହା ଅଶାନ୍ତ ଦେଖିବାକୁ ମିଳିଥିଲା, ଯାହାଫଳରେ କି ଯେଉଁ ଲୁହା ଲହଡ଼ି ଏବେ ବର୍ତ୍ତମାନ ଦେଖିବାକୁ ମିଳୁଥିଲା, ପାଖାପାଖି 1 ମିଟରରୁ ଉର୍ଦ୍ଧ୍ୱ ଲହଡ଼ି ରହିଥିଲା, ଯାହାକି କୂଳ ପାଖକୁ ଆସିଥିଲା। ଯାହା ଜଣାପଡ଼ୁଛି, ସମୁଦ୍ରର ଅଶାନ୍ତକୁ ଦେଖିଲେ ଜଣାପଡ଼ୁଛି ଏହା ଏକ ବଡ଼ ଧରଣର ଆସିପାରେ, ଯାହାଫଳରେ କି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଦେଖିବାକୁ ମିଳୁଛି। ବୈଠକ
ଆଲୋକ, କିଛି ସମୟ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତିକ୍ରିୟାରେ ଯାହା ଦୁଇଟି ଦିଗ ସେ ସ୍ପଷ୍ଟ କରିଛନ୍ତି, ପବନର ଯେଉଁ କ୍ଷୟକ୍ଷତି ହେବ ଏବଂ ତାପରେ ବର୍ଷା ଦ୍ୱାରା ଯେଉଁ କ୍ଷୟକ୍ଷତି ହେବ, ଏଇ ଦୁଇଟି ଦିଗ ଉପରେ ଅଧିକ ଫୋକସ୍ କରାଯାଉଛି। 1,28,000 ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପାଇଁ କାଲିଠାରୁ ହିଁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁ ବନ୍ୟା ଆଶଙ୍କା ତାହା ବର୍ତ୍ତମାନ ସମୟରେ ଏତେ ଅଧିକ ନାହିଁ ବୋଲି କୁହାଯାଇପାରିବ, କାରଣ ବିଭିନ୍ନ ସମୟରେ ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା ଆସେ, ଫାଇଲିନ୍, ହୁଡ଼ହୁଡ଼, ତିତିଲି, ଏ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥାଏ, ସାଧାରଣତଃ ବର୍ଷା ଦିନ ଥାଏ ଏବଂ ନଦୀ ନାଳଗୁଡ଼ିକରେ ପାଣି ଅଧିକ ଥାଏ ଏବଂ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ବର୍ତ୍ତମାନ ସମର ସିଜନ ବା ଖରାଦିନ ଚାଲିଛି, ନଦୀ ନାଳଗୁଡ଼ିକ ଶୁଖିଲା ପଡ଼ିଛି, ତେଣୁ କିଛି ଘଣ୍ଟାର ବର୍ଷା ଯେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ସେମିତି ଆଶଙ୍କା ଅନ୍ତତଃ ବର୍ତ୍ତମାନ ସମୟରେ ନାହିଁ ବୋଲି କୁହାଯାଇପାରିବ। କିନ୍ତୁ ପବନର ବେଗ ଯାହା ରହିବ ଏବଂ ବର୍ଷାର ପରିମାଣ ଯାହା ରହିବ, ଏଇ ଦୁଇଟିକୁ କେମିତି ମୁକାବିଲା କରାଯିବ ତାହା ନିଶ୍ଚିତ ଭାବରେ ଫୋକସରେ ରହିବ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପବନର ତ ବେଗ ରହିବ, ଅଧିକ ରହିବ ବୋଲି ଯାହା ସୂଚନା ମିଳୁଛି, ଯାହାଫଳରେ କି ଏ ଜିଲ୍ଲା ପ୍ରଶାସନ ତତ୍ପର ଦେଖିବାକୁ ମିଳୁଛି। ଅନ୍ୟପଟେ ବ୍ରହ୍ମପୁର ସହରରେ ଯାହା ବଡ଼ ବଡ଼ ହୋର୍ଡ଼ିଂ ରହିଛି, ଯେଉଁଟା ଅସୁରକ୍ଷିତ ସ୍ଥାନ ରହିଛି, ସେଇ ଗୁଡ଼ାକୁ ମଧ୍ୟ ବିଏମ୍ସି ପକ୍ଷରୁ ବାହାର କରାଯାଇଛି। କେବଳ ବ୍ରହ୍ମପୁର ନୁହେଁ, ଗୋପାଳପୁର, ଛତ୍ରପୁର ସମସ୍ତ ଏନ୍ଏସି ପକ୍ଷରୁ ମଧ୍ୟ ହୋର୍ଡ଼ିଂ ହେଉ, ଯେଉଁଟା ଅସୁରକ୍ଷିତ ସ୍ଥାନ ରହିଛି ସେଇ ସବୁ ବାହାର କରିଦିଆଯାଇଛି। ଆଉ ଗୋଟିଏ କଥା ରହିଲା, ଯେଉଁଟାକି ଏଇ ତିତିଲି ସମୟରେ କେବଳ ଜିଲ୍ଲା ପ୍ରଶାସନ ନଜର ରଖିଥିଲା, ବାତ୍ୟା ଉପରେ ନଜର ରଖିଥିଲା, ଯାହାଫଳରେ କି ବନ୍ୟାକୁ ନଜର ରହିନଥିଲା, ଯାହାଫଳରେ କି ସେଇ ସମୟରେ ଆସ୍କାରେ ପୁରା ପାଖାପାଖି ବହୁ ଆସ୍କା, ହିଞ୍ଜିଳି, ଚିକିଟି, ପାତ୍ରପୁର ଅନେକ ଗାଁ ଜଳବନ୍ଦୀ ହୋଇ ରହିଥିଲା। କିନ୍ତୁ କାଳେ ଆଗାମୀ ଦିନରେ ସେଇ ଯଦି ବର୍ଷା ପରିମାଣ ଯଦି ଅଧିକ ହୋଇପାରେ କିମ୍ବା କୌଣସି ଜାଗାରେ ବନ୍ୟାର ସୃଷ୍ଟି ହୋଇପାରେ, ତାକୁ ଆଖି ଆଗରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଅନ୍ୟପଟେ ଯାହା ବି ଏ ଜିଲ୍ଲାପାଳ କହୁଥିଲେ, ଅନେକ ଜିଲ୍ଲା, ଅନେକ ବ୍ଲକର, ଗଞ୍ଜାମ ଜିଲ୍ଲାର ଅନେକ ବ୍ଲକର ସମସ୍ତ 5ଟି ଲେଖାଏଁ ଟିମ୍ ମଧ୍ୟ କରାଯାଇଛି, ଯେଉଁମାନଙ୍କୁ ସଜାଗ କରି ରଖାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଆସନ୍ତାକାଲି ସକାଳ ଠାରୁ ଯେତେବେଳେ ଆଜି ତ ପାଗ କୋହଲା ରହିଛି, ବର୍ଷା ଆରମ୍ଭ ହୋଇନି, ଯାହା ପାଣିପାଗର ଯାହା ସୂଚନା ମିଳିଥିଲା, ଆଜି ମଧ୍ୟରାତ୍ରରୁ ବର୍ଷା ଆରମ୍ଭ ହେବ। ବର୍ଷା ଆରମ୍ଭ ଯେତେବେଳେ ହେବ, ସେଇ ସମୟରେ ଧୀରେ ଧୀରେ ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସମସ୍ତଙ୍କୁ ସ୍ଥାନାନ୍ତରିତ କରିବେ ବୋଲି ଜିଲ୍ଲାପାଳ ସୂଚନା
ଆଲୋକ, ଗୋପାଳପୁରରୁ କ'ଣ ଅପଡେଟ୍ ଆସୁଛି? ଗୋପାଳପୁରରେ ସମୁଦ୍ରର ଚିତ୍ର କେମିତି ରହିଛି? ସେଠାରେ ମଧ୍ୟ ଆକାଶରେ ବାଦଲ ଖଣ୍ଡ ବା ମେଘ ଖଣ୍ଡ ଭାସିବା ଚିତ୍ର ଦେଖିବାକୁ ମିଳିଲାଣି କି? ସମୁଦ୍ରରେ ଉଚ୍ଚ ଜୁଆର ଆସିଲାଣି କି? ଗୋପାଳପୁରରୁ କ'ଣ ଆସୁଛି ଅପଡେଟ୍?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କାଲି ଯେତେବେଳେ ଆମେ ସନ୍ଧ୍ୟାରେ ରାତି ପାଖାପାଖି 8ଟାରୁ 9ଟା ସମୟରେ ଗୋପାଳପୁରରେ ରହିଥିଲୁ, ସେହି ସମୟରେ ଅନେକ ପର୍ଯ୍ୟଟକ ମଧ୍ୟ ରହିଥିଲେ। ଅନେକ ପର୍ଯ୍ୟଟକ ମଧ୍ୟ ଗାଧୋଇବାର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ହଠାତ୍ ଯେତେବେଳେ ରାତି 2ଟା ସମୟରେ କିଛି ପବନର ବେଗ ଦେଖିବାକୁ ମିଳିଥିଲା, ଯାହାଫଳରେ କି ବିଦ୍ୟୁତ ମଧ୍ୟ ଚାଲି ଯାଇଥିଲା। ଅନ୍ୟପଟେ ରାତି 2ଟା ପରଠାରୁ ହଠାତ୍ ଲହଡ଼ିର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ରହିଥିଲା 1 ମିଟର ଲହଡ଼ି ରହିଥିଲା, ଯାହାଫଳରେ କି ଯେଉଁ ଗୋପାଳପୁରର କୂଳ ରହିଛି, କୂଳକୁ ମଧ୍ୟ ଛୁଇଁଥିଲା। କିନ୍ତୁ ଲଗାତାର ଗତ ସକାଳ ପର୍ଯ୍ୟନ୍ତ ସେଇ ଲହଡ଼ି ରହିଥିଲା। କିନ୍ତୁ ଦିନ 8ଟା ପରେ ଲହଡ଼ାର କିଛି କମିଛି, କିନ୍ତୁ ତଥାପି ମଧ୍ୟ ବଡ଼ ଧରଣର ଲହଡ଼ା ରହିଛି, ଯେଉଁ ଲହଡ଼ା କି ପାଖାପାଖି 1 ମିଟର ରହିଛି। ଅନ୍ୟପଟେ ଏହାକୁ ଆଖି ଆଗରେ ରଖି ଅନ୍ୟ ପର୍ଯ୍ୟଟକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ତଟ ସୁରକ୍ଷା ବାହିନୀ ମଧ୍ୟ ସେଠାରେ ରହିଛନ୍ତି, ସେମାନେ ମଧ୍ୟ ପର୍ଯ୍ୟଟକଙ୍କୁ ସଚେତନ କରାଇ ଦେଇଛନ୍ତି। ଅନ୍ୟପଟେ ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି, ପଶ୍ଚିମବଙ୍ଗ କହିବା, ଆନ୍ଧ୍ର କହିବା, ବିହାର କହିବା, ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ, କାରଣ ଯେଉଁ ଗୋପାଳପୁର ବିଚ୍ ରହିଛି, ବହୁ ପୁରାତନ ବିଚ୍ ରହିଛି। ଏଥିପାଇଁ ମାନେ ବହୁ ଖରାଦିନେ ବହୁ ଲୋକ, ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି, ଯାହାଫଳରେ କି କିନ୍ତୁ ଏଇ ଯେଉଁ ଫନିକୁ ଆଖି ଆଗରେ ରଖି ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଏଇ ଆଜି ସକାଳୁ ଆମେ ଯାହା ଦେଖୁଥିଲୁ, କିଛି ପର୍ଯ୍ୟଟକ ମଧ୍ୟ ସେଠାରୁ ଛାଡ଼ି ସେମାନେ ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଯାଇଛନ୍ତି। ବ୍ରହ୍ମପୁରରୁ ସେ ନିଜ ନିଜର ଗାଁକୁ ଫେରିବାକୁ ପାଇଁ ମଧ୍ୟ ଆସିଛନ୍ତି।
ଧନ୍ୟବାଦ। ପର୍ଯ୍ୟଟକମାନେ ନିଜ ସୁରକ୍ଷା ଦୃଷ୍ଟିରୁ ନିଜ ଘରକୁ ଫେରିବା ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି। ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି, ସଜାଗ ଅଛି। ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।